ନମସ୍କାର। ସବୁ ବର୍ଷ ପରି ଏ ବର୍ଷ ବାରିପଦାରେ ବାଣର ଦୋକାନ ସବୁ ଛଉ ପଡ଼ିଆରେ ଖୋଲିଛି। ବିଶେଷ କରି ବିପଦକୁ ଦୃଷ୍ଟିରେ ରଖି ମ୍ୟୁନିସିପାଲିଟି ତରଫରୁ ବା ପୌରପାଳିକା ତରଫରୁ ଛଉ ପଡ଼ିଆ, ଷ୍ଟେସନ ବଜାରର ଖେଳ ପଡ଼ିଆ, ତକତପୁରର ପଡ଼ିଆ, ଏଇଭଳି ବଡ଼ ବଡ଼ ପଡ଼ିଆରେ ସବୁ ବାଣ ଦୋକାନ ବସାଇବାର ସାହାଯ୍ୟ କରାଯାଇଛି ଏବଂ ସେଥିରେ ପ୍ରତ୍ୟେକ ଦୋକାନରେ ଆପଣଙ୍କର କୌଣସି ଦୁର୍ଘଟଣା ନ ଘଟିବ, ସେଥିପାଇଁ ତାର ସମସ୍ତ ବ୍ୟବସ୍ଥା କରାଯାଇଛି।
ତେବେ ଭାଇଙ୍କୁ ଜଣେ ଦେଖାହେଲା। ଭାଇ, ନମସ୍କାର। ଆପଣଙ୍କ ନାମଟା?
ଫୁଟା ବାଣ କିଣିନି।
ଏବଂ ଏ ବର୍ଷ ସବୁଆଡ଼େ ବମ୍ର ମୂଲ୍ୟ ବହୁ ମାତ୍ରାରେ ବଢ଼ିଯାଇଛି।
ଟିକେ ଦେଖୁଛି ଆଉ
ଆପଣ କିଣି ସାରିଛନ୍ତି?
ବମ୍ ନୁହେଁ, ଝରାବତୀ, ଆପଣଙ୍କ ରସବତୀ ଯାହା କିଣିବେ ଆପଣ ବହୁ ମୂଲ୍ୟ ଦେଇ କିଣିବେ। ଆସନ୍ତୁ ଆମର ଭିଡ଼ିଓଟି ଦେଖିବା।
ମାର୍କେଟ ଉଚ୍ଚା ଅଛି। ଗରିବ ଲୋକ ପାଇଁ ପାରିବେନି?
ନା, ସେ ପଇସାରେ ନା।
ରସବତୀ ଜଳେଇ ପାରିବେ? କେବଳ ଦୀପାବଳି କରିବେ।
ଦୀପାବଳି କରିବେ, ସେଇଟା ବି ଗୋଟେ ଦୃଷ୍ଟିରୁ ଭଲ। ଖାଲି ଅଯଥା ପଇସା ଖର୍ଚ୍ଚ କରିକି ପିଲାମାନଙ୍କ ମନ ବୁଝିବନି, ସେଥିପାଇଁ 200-400 ଟଙ୍କାର ନେଲେ ଗୋଟେ ତା ମନକୁ ଟିକେ ଶାନ୍ତି ହବ, ଆଉ ବାପା ଆଣିଛନ୍ତି କିଛି ନହେଲେ ଆଉ।
ରସବତୀ ବା ଝରାବତୀ ମିନିମମ୍ କେତେରୁ ଷ୍ଟାର୍ଟ ହଉଛି ଭଲ?
ଝରାବତୀ, ରସବତୀ, ମୁଁ ଧରିଛି ଯୋଉ ଝରାବତୀ, ଏସବୁ ଇଲେକ୍ଟ୍ରିକ୍ ଗ୍ରୀନ୍ ଏସବୁ ଅଛି, 20 ଟଙ୍କା, 25 ଟଙ୍କା ପ୍ୟାକେଟ୍।
ଏଇଟା ହଉଛି ଅର୍ଡିନାରୀ ଯୋଉଟା।
ହଁ, ପ୍ୟାକେଟ୍ 20 ଟଙ୍କା, 30 ଟଙ୍କା ପ୍ୟାକେଟ୍ ଆସୁଛି।
ଆଚ୍ଛା, ଟିକେ ଭଲ ନେଲେ 50।
ଆଉ ଟିକେ ସାଇଜ୍ ବଡ଼ ସାଇଜ୍ ଅଛି, ତାର ଆକାର ବଡ଼ ଅଛି, ଟିକେ ମୋଟା ଅଛି, ହେଲା କି? ତାପରେ ବ୍ରାଣ୍ଡ ଅଛି ସବୁ ବିଭିନ୍ନ। ଏବେ ତ ମାର୍କେଟ ଦେଖୁଛି ବହୁତ ନୂଆ ନୂଆ ବ୍ରାଣ୍ଡ, ମାନେ ମିସ୍ ଯାଏନି, ବହୁତ ଫୁଟେ। ଆଉ ଛୋଟ ଛୋଟ ଯୋଉ ଆମେ ପିଲାବେଳେ ବି କରୁଥିଲୁ, ମାନେ ଗୋଟେ ପ୍ୟାକେଟ୍ ଏଇଟା 100 ଟଙ୍କା ଦାମ କହୁଛନ୍ତି।
ଏଇଟା କେତେ, 30 ଟଙ୍କା ଥିବ? 30 ଟଙ୍କା ଥିଲା ଏଇ 2-3 ବର୍ଷ ତଳେ, 30 35ରେ ମିଳୁଥିଲା।
ଏଥିରେ 100
କଷ୍ଟ ଡବଲ ହେଇଗଲାଣି 3 ବର୍ଷ ଭିତରେ।
100 ପିସ୍ ଅଛି, କିନ୍ତୁ 100 ଟଙ୍କା କହୁଛନ୍ତି। ତାପରେ ବୋଧେ 70-80 ଟଙ୍କା ବୋଧେ ଲଗେଇଲା ମୋତେ। ଆଉ
ଯଦି ଆପଣ 70 ହୁଏ ବି ଡବଲ ହେଇଛି 3 ବର୍ଷ ପରେ ଆପଣଙ୍କର 35ଟା 70 ମିନ୍ ଡବଲ ହେଇଛି।
ଡବଲ ହେଇସାରିଲାଣି। ତାପରେ ପିଲାମାନେ ଯଦି ଫୁଟଉଛନ୍ତି, ଆମେ ଟିକେ ଗୁରୁଜନ
ତେବେ ଭାଇ ଦେଖନ୍ତୁ, ବେଗଟା ଛୋଟିଆ ବେଗର ଅଧା ବି ହେଇନି।
ନା।
କିଛି ହେଇନି, ଖାଲି ଝରାବତୀ ପ୍ୟାକେଟ ଗାଁ ଅଛି। ଏତିକି ଆପଣଙ୍କର କେତେ ଟଙ୍କା?
ଏଇଠି ହେଇଗଲାଣି 350 ଟଙ୍କା। ଆଉ ତା ବାଦ ଆଉ କ୍ୟାଣ୍ଡେଲ ବାକି ରହିଲା ଯୋଉ 50-60 ଟଙ୍କା କି 2 ପ୍ୟାକେଟ ଖଣ୍ଡେ କ୍ୟାଣ୍ଡେଲ।
ଦୀପ ଅଛି, ତେଲ।
ଆଜ୍ଞା, ତେଲ ସେସବୁ।
ଗରିବ ଲୋକ କ'ଣ କରିବ?
ଗରିବ ଲୋକ ଆଜ୍ଞା ଦେଖନ୍ତୁ, ସେଇ ଦୀପ, ଦୀପାବଳି ଦୀପରେ ମାନିବ ଆଉ କି। ତେଲ, ଜଡ଼ା ତେଲ ଦଉ, ପୋଡ଼ା ମୋବିଲ ଦଉ, ଘିଅରେ ତ ଜାଳିବା ସମ୍ଭବ ନୁହେଁ। ଆଉ ସେ ବରଂ ଆଜିକାଲି ତ ସେ ତେଲ ବି ଲିଟର ଭେରାଇଟି ପ୍ରକାର 120, 130, 150 ଟଙ୍କା।
କି ତେଲ ତାର ବି ଗ୍ୟାରେଣ୍ଟି?
ହଁ, ସିଲ୍ ବାଲି ଲେଖା ହେଇଛି, କାଷ୍ଟାର୍ଡ଼ ଅଏଲ୍ ଲେଖା ହେଇଛି, କୋଉଟା ନ୍ୟାଚୁରାଲ୍ ଅଏଲ୍ ଲେଖା ହେଇଛି ଦୀପ ଜାଳିବା ପାଇଁ। ଆଉ ତାର ବି ରେଟ୍ ଭେରି କରୁଛି 120ରୁ 150 ଟଙ୍କା, ହେଲା କି?
ଟିକେ ତେବେ ହଉ, ରହୁଛି ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ରେଟ୍ କେମିତି ଅଛି?
ରେଟ୍ ତ ଆକାଶ ଛୁଆଁ ରେଟ୍ ଅଛି। ସାଧାରଣ ଲୋକ ଯେଉଁମାନେ ବମ୍ କିଣିବାର ଇଚ୍ଛା ଥିଲେ ବି ନେଇପାରୁନାହାନ୍ତି, ଅଳ୍ପ ସ୍ୱଳ୍ପ କିଏ ନେଉଛନ୍ତି ଖାଲି ଆତ୍ମା ଶାନ୍ତି ପାଇଁ।
ଛୁଆମାନେ ବୁଝିବେନି।
ଛୁଆମାନେ ବୁଝିବେନି, ସେଇ ପାଇଁ ଯାହା ଟିକେ ଅଳ୍ପ କିଛି ନେବା କଥା ଆଉ।
କିନ୍ତୁ ବାପାମାନେ ଜାଣିପାରୁଥିବେ ପକେଟରେ କେତେ କଷ୍ଟ ହେଉଛି।
କେତେ କଷ୍ଟ ହେଉଛି ନିଶ୍ଚିତ ଭାବରେ। ସମସ୍ତ ସବୁ ପିତାମାତାଙ୍କର ଅବସ୍ଥା ସେଇଭଳିଆ। ଯାହାର କଳାଧନ ଅଛି ସେମାନେ ହୁଏତ ନେଇପାରନ୍ତି, କିନ୍ତୁ ଯେଉଁମାନେ ମଳିମୁଣ୍ଡିଆ ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ସେଇମାନଙ୍କ ପାଇଁ ଟିକେ କଷ୍ଟ ହେଉଛି।
ମଧ୍ୟବିତ୍ତ ପାଇଁ ଯଦି କଷ୍ଟ ହୁଏ, ଗରିବ ପାଇଁ କ'ଣ ହବ?
ଗରିବ ପାଇଁ ନିଶ୍ଚିତ ଭାବରେ ସେମାନେ ସ୍ୱପ୍ନ ବି ସ୍ୱପ୍ନ ବି
କହିଲେ ଦେଖିବେନି, କେବଳ ଦୀପ ଜାଳିବେ।
ଦୀପ ଜାଳିବେ, ଅନେକ ଲୋକ ବି ଆମେ ଶୁଣୁଛୁ, ଲୋକ ତାଳି ମାରି ବମ୍ ଫୁଟେଇବେ ବୋଲି ଭାବୁଛନ୍ତି।
ସେଇଟା ହିଁ ତାଙ୍କ ପାଇଁ ଯଥେଷ୍ଟ। ମାନେ ବମ୍ ଛାଡ଼ିକି ଆଚ୍ଛା, ଆପଣଙ୍କ ନାମଟା କହିଲେ?
ବମ୍ ଜାଗାରେ ତାଳି ମାରିବେ। ମୋ ନାଁ ରାଜକିଶୋର ଦିଗାଲ, ବାରିପଦା ବାସିନ୍ଦା। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଦୀପାବଳିର।
ବହୁତ ବହୁତ ଧନ୍ୟବାଦ। ତେବେ ଆମେ ବାଣ ଦୋକାନ ବୁଲୁ ବୁଲୁ ଭାଇଙ୍କୁ ଟିକେ ଦେଖାହେଲା, ଭାଇଙ୍କ ଟିକେ ସହିତ କଥା। ଭାଇ, ଆପଣ ବାଣ କିଣିବା ପାଇଁ ଆସିଛନ୍ତି?
ବାଣ କିଣିବା ପାଇଁ ଆସିଛି ଏବଂ ପୌର ପରିଷଦ ଦ୍ୱାରା ବାଣ ଦୋକାନୀମାନଙ୍କୁ ଯେଉଁ ଲାଇସେନ୍ସ ଦିଆଯାଇଛି, ସେ ଲାଇସେନ୍ସର ସେମାନେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନକୁ ଠିକ୍ ଫଲୋ ଅପ୍ କରୁଛନ୍ତି କି ନାହିଁ, ତାହାକୁ ସମ୍ପୂର୍ଣ୍ଣ ରୂପେ ଦେଖାଯାଉଛି ଯେ ସେମାନେ ଅଗ୍ନି ନିରାପକ ଯନ୍ତ୍ର, ବାଲିବୁରା ଯେ ବି ସବୁ ସେଫ୍ଟି ଜିନିଷ ସବୁ ରଖିଛନ୍ତି ବା ନାହିଁ, ତାକୁ ନଜର କରାଯାଉଛି ଏବଂ କେମିତି ସୁରକ୍ଷା ସହିତ ମାନେ ସୁନ୍ଦର ଭାବରେ ଫୁଟେଇ ପାରିବେ, ଦୀପାବଳିକୁ ସୁନ୍ଦର ଭାବେ ଉପଭୋଗ କରିପାରିବେ, ସେଥିପାଇଁ ସଚେତନ କରାଯାଉଛି। ପ୍ରାୟ ବାରିପଦାରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଦୀପାବଳି ଚାଲିଛି। ମୋ ତରଫରୁ, ବାରିପଦା ପୌରପାଳିକା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ବାରିପଦା ପୌର ପରିଷଦର ଅମିନ ସତ୍ୟଜିତ ପ୍ରଧାନ।
ତେବେ ଆପଣ କ'ଣ ଯାଞ୍ଚ କଲେ? ସବୁ ଜାଗାରେ ଠିକଠାକ ଏଜ୍ ପର୍ ରୁଲ୍ ରେଗୁଲେସନ୍ ଚାଲିଛି?
ଆମେ ଏଇ ଯେଉଁ ଛଉ ପଡ଼ିଆରେ, ଯେଉଁଠି ବାରିପଦା ତରଫରୁ ଅନୁମତି ଦିଆଯାଇଛି, ଯେଉଁ ଚାରି ଜାଗାରେ ଛଉ ପଡ଼ିଆରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନକୁ ଫଲୋ ଅପ୍ କରିକିନା ବାଣ ବେପାର କରୁଛନ୍ତି। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ କି ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ।
କୋଉ କୋଉ ଜାଗାରେ ଆପଣଙ୍କୁ ବାଣ ବିକ୍ରି କରିବା ପାଇଁ ଅନୁମତି ଦେଇଛନ୍ତି?
ବାଣ ବିକ୍ରି ପାଇଁ ଆମର ବାରିପଦାରେ ଚାରୋଟି ଜାଗା ଦିଆଯାଇଛି। ଗୋଟେ ହେଲା ଛଉ ପଡ଼ିଆ, ଗୋଟେ ହେଲା ଷ୍ଟେସନ ଖେଳ ପଡ଼ିଆ, ଗୋଟେ ତକତପୁରର ଖେଳ ପଡ଼ିଆ, ଆଉ ଗୋଟେ ମଧୁବନର ଖେଳ ପଡ଼ିଆ।
ମାନେ କହିବାର ଅର୍ଥ ହେଉଛି ଯେ ଜାଗା ଏମିତି ଜାଗା ଯୋଉଠି ଯଦି କିଛି ଇନସିଡେଣ୍ଟ ହୁଏ ବି କୌଣସି ଏଫେକ୍ଟ ହବନି।
ସମ୍ପୂର୍ଣ୍ଣ ରୂପେ ଖୋଲା ଜାଗାମାନଙ୍କ ସବୁ ଦିଆଯାଇଛି ବାଣ ବେପାର ପାଇଁ, ଯେଉଁ ବାଣ ଜାଗାରେ କିନା ସାଧାରଣତଃ ବାଣ ବ୍ୟବସାୟୀ ସହିତ ଲୋକମାନେ କିଣାକୁଣିରେ ସୁବିଧା ସହିତ ଜିରୋ କାଜୁଆଲିଟିରେ ରହିବେ।
ଜିରୋ କାଜୁଆଲିଟି। ବହୁତ ବହୁତ ଭାଇ ନମସ୍କାର।
ନମସ୍କାର।
ଆପଣ ବାଣ ନେବା ପାଇଁ ଆସିଥିଲେ ନା ଦୋକାନ?
ନା, ଏଟା ମୋ ଶଳାର ଦୋକାନ।
ଓହୋ, ଆପଣ ଆସିଛନ୍ତି ଦେଖା ଦେଖି।
ମାନେ ଏଇ ମ୍ୟାନେଜମେଣ୍ଟ ପାଇଁ।
ବିକ୍ରି ଏ ବର୍ଷ କେମିତି ହଉଛି?
ବିକ୍ରି ସେମିତି ତ ଖାସ୍ ନାହିଁ ଏଥର, କାରଣ ଯେହେତୁ ଚାଇନା ବମ୍ ବନ୍ଦ ହେଇଯାଇଛି। ତେଣୁ ଚାଇନା ବମ୍ଟା ବନ୍ଦ କରିବା ଆମର ନିହାତି ଜରୁରୀ ହେଲା।
ଜରୁରୀ, ଆପଣ ବି ସପୋର୍ଟ କରୁଛନ୍ତି?
ହଁ, ଜରୁରୀ।
ଯାହା ହଉ, ବହୁତ ଧନ୍ୟବାଦ, ଯେଟାକି ଆପଣ ସପୋର୍ଟ କଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ତେଣୁ ଚାଇନା ବମ୍ ବନ୍ଦ କରିବା ଆମର ଜରୁରୀ। ଆମର ଲୋକାଲ ମେଡ୍ ଯାହା ବିକ୍ରି ହେଉଛି ହଉ, ଯଦି ଆମେ
ହଁ, ଲୋକାଲ ମେଡ୍ ଯଦି ବେଶୀ ବିକ୍ରି ହେଲା, କମ୍ପାନୀ ମାନେ ଅଟୋମେଟିକ ପ୍ରଡକ୍ସନ ବଢେଇ ଦେବେ, ବଢିଲା ପରେ ରେଟ୍ କମିବ ଆଉ।
ବାସ୍, ତେଣୁ ଆମର ସେଠାରେ କିଛି ଅସୁବିଧା ନାହିଁ। ତେଣୁ ଆମର ଯାହା ବି ହେଇଛି ମୋଟାମୋଟି ଯେତିକି ବି ହେଉଛି, ଯାହା ବି ହେଉଛି, ବହୁତ ଭଲ ହେଉଛି। ତାପରେ ଏଥର ଆମେ ଜିରୋ ଟଲରେନ୍ସ, ମାନେ ବାଣ କୌଣସି ଡିଷ୍ଟର୍ବାନ୍ସ କୌଣସି ଆଡ଼େ ହେବ ନାହିଁ। ପ୍ଲସ୍ କୌଣସି ଆଡ଼େ ମାନେ ଏଇ ଯେ
ଆପଣ ଅଗ୍ନି ନିର୍ବାପକ ଯନ୍ତ୍ର ବି ପ୍ରତ୍ୟେକ ଦୋକାନରେ ରଖା ହେଇଛି, ମୁଁ ଦେଖିଲି।
ହଁ, ନା, ସେଟା ନିହାତି ଜରୁରୀ, ନିହାତି ଜରୁରୀ।
ଏଇଟା ଗୋଟେ ବହୁତ ବଡ ଏଇଟା ଆପଣ ବି କହୁଛନ୍ତି ଯେ ସମସ୍ତେ ଯିଏ ଦୋକାନ କରୁଛି ଗୋଟେ ରଖୁ।
ଦୋକାନ ଯିଏ ଲାଇସେନ୍ସ ନେଇକି ଦୋକାନ କରୁଛି ତାକୁ
ଯୋଉମାନେ କରୁନାହାନ୍ତି, ଲାଇସେନ୍ସ ନେଇକି ଛକ ଗୁଡାକରେ କରୁଛନ୍ତି, ତାଙ୍କର ବି ଇନସିଡେଣ୍ଟ ବି ହେଇପାରେ ନା?
ଯଦି କିଏ ସେମାନେ ଲୁଚେଇକି କରୁଥିବେ, ସେଟା ଲାଇସେନ୍ସ ଯଦି ନା ଯାହାର ନାହିଁ, ସେଟା ପାଇଁ ଆମେ ଦାୟୀ ନୁହଁ। ଯିଏ ଲାଇସେନ୍ସ ନେଉନି, ଯଦି ବିକୁଛି, ତାର ଯଦି କିଛି ହେଲା, ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ସେ ଦଣ୍ଡ ପାଇବ।
ତା ପାଇଁ ଦଣ୍ଡ ପାଇବ ସେ। ଆପଣଙ୍କ ନାମଟା କହିଲେ?
ଜାଣିନ? ସଞ୍ଜୀବ କୁମାର ପାଣିଗ୍ରାହୀ।
ବହୁତ ବହୁତ ଧନ୍ୟବାଦ ରହୁଛି।
ଆଉ କିଛି ପଚାରିବ?